ହେଲ୍ପ କରିଛି। ଲୋକାଲମାନଙ୍କୁ ସେ ଏମିତି କଥାବାର୍ତ୍ତା କରୁଛନ୍ତି, ତାହେଲେ ସେ ପୁରୀ ଠାକୁରଙ୍କର ଗଜାନନ ବେଶ। ଫାଇନାଲି ଏବେ ଦର୍ଶନ ସରିଗଲା, ଏବେ ଯାଉଛି ରିଟର୍ନ ଘରକୁ। Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି and thank you so much. Last ଦୁଇଟା ଭିଡ଼ିଓରେ ଆପଣ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ କହିଥିଲି ଯେ ୱିକ୍ରେ ଗୋଟେ ଭିଡ଼ିଓ ଆଣିବା ପାଇଁ, କିନ୍ତୁ ସେଇଟା ମୁଁ କରିପାରୁନି। ଆକ୍ଚୁଆଲି ମୁଁ ବହୁତ ହି ବିଜି ରହିଯାଉଛି। ଜାଣିଥିବେ, ଯେଉଁମାନଙ୍କର ବିଜନେସ୍ ସେଇମାନେ ହିଁ ଜାଣିଥିବେ, ଏବେ ମେ ଜୁନ୍ରେ କେତେ ଗହଳି ଥାଏ ଟୁରିଷ୍ଟ ପ୍ଲେସ୍ରେ। ସେଇ ଟୁରିଷ୍ଟ ପ୍ଲେସ୍ ଆମର ପୁରୀ। ତ ବିଜନେସ୍ ଯେହେତୁ ରେଷ୍ଟୁରାଣ୍ଟ, ମୁଁ ସେଇଥିରେ ବିଜି ରହିଯାଉଛି, ଆପଣମାନଙ୍କୁ ଭିଡ଼ିଓ ଦେଇପାରୁନି। ତ ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ତ ଦେବସ୍ନାନ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଆପଣମାନଙ୍କୁ। ଦେଖିପାରୁଥିବେ, ମୁଁ ବି ରେଡ଼ି ହେଇଯାଇଛି। ମୁଁ ଭାବିଲି ଆପଣମାନଙ୍କୁ ଦେବସ୍ନାନ ପୂର୍ଣ୍ଣିମା ଟିକେ ଦେଖେଇବା ପାଇଁ ମନ୍ଦିର ପାଖରେ। ମନ୍ଦିରଠୁ ବାସ୍ ଆମର 200-300 ମିଟର ଭିତରେ ହିଁ ଆମର ଘର। ତ ଯିବା ଏବେ ମନ୍ଦିର ପାଖକୁ, ଆଉ ଦେଖେଇବି ଆପଣମାନଙ୍କୁ କେଉଁ ଭଳି ଚାଲିଛି ଏବେ ଦେବସ୍ନାନ ପୂର୍ଣ୍ଣିମା। ଯିବା ଏବେ ମନ୍ଦିର ପାଖକୁ। ଦେଖନ୍ତୁ, ତ ଫାଇନାଲି ମୁଁ ଏବେ ଆସିଯାଇଛି ମନ୍ଦିର ପାଖକୁ। କେଉଁ ଭଳି ଗହଳି ଏବେ ମନ୍ଦିର ପାଖରେ, ବହୁତ ହି ଗହଳି ଅଛି। ବହୁତ ଆପଣମାନେ ଦେଖିପାରୁଥିବେ କେତେ ଗହଳି। କି ଆଜି ମହାପ୍ରଭୁ ଜଗନ୍ନାଥ ରତ୍ନ ବେଦୀ ଛାଡ଼ିକି ଆଜି ସ୍ନାନ ବେଦୀକୁ ଆସିଛନ୍ତି ସ୍ନାନ କରିବା ପାଇଁ। 108 ବେଦୀ ଜଳରେ ସ୍ନାନ କରିବା ପାଇଁ ଆସିଛନ୍ତି। ଆ ପରେ ଜଗନ୍ନାଥ 15 ଦିନ ଯାଏଁ ଜ୍ୱରରେ ପଡ଼ିବେ, ଯେଉଁଟାକି ଅଲାରନାଥରେ ଦର୍ଶନ କରିବାକୁ ମିଳିବ। ତାଙ୍କ ପ୍ରତିମୂର୍ତ୍ତି ଅଲାରନାଥରେ ଦର୍ଶନ କରିବାକୁ ମିଳିବ। ମୁଁ ଟ୍ରାଏ କରିବି ସେଇଠିକି ବି ଆପଣମାନଙ୍କୁ ଏଇ 15 ଦିନ ଭିତରେ ଯିବି, ସେଇଟା ବି ଦେଖେଇବି ଆପଣମାନଙ୍କୁ। ବାସ୍, ଆପଣମାନେ ଏଇଠି ଆଜି ସ୍ନାନ ବେଦୀରେ ଜଗନ୍ନାଥଙ୍କୁ ଦର୍ଶନ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ଟିକେ ଟିକେ ଦେଖାଯାଉଥିବ। ଏବେ ମୁଁ ଦେଖେଇବାକୁ ଟ୍ରାଏ କରୁଛି। ବହୁତ ହି ଗହଳି ଅଛି, ବହୁତ ଦୂରରୁ ଦେଖାଉଛି ଜୁମ୍ କରିକି ଆପଣମାନଙ୍କୁ। ଭାବୁଛି ଆପଣମାନଙ୍କୁ ଦେଖାଯାଉଥିବ। ଦର୍ଶନ କରିଦିଅନ୍ତୁ ଏଇଠୁ ହିଁ। ଆଉ ଏବେ ସ୍ନାନ ପୂର୍ଣ୍ଣିମା ଷ୍ଟାର୍ଟ ହେଇନି, ପାଖାପାଖି 11:30 ବେଳେ ହେବ। ଆଉ ସନ୍ଧ୍ୟାବେଳେ ତ ଗଜାନନ ବେଶ ହେବେ ଜଗନ୍ନାଥ ପ୍ରଭୁ, ତ ସେଇଟା ବି ଆପଣମାନଙ୍କୁ ଦେଖେଇବି। ସନ୍ଧ୍ୟାବେଳେ ପୁଣି ଆସିକି ଆପଣମାନଙ୍କୁ ଦେଖେଇବି ସେଇଟା। ଦେଖନ୍ତୁ, ଆକ୍ଚୁଆଲି ମୁଁ ଏଇଠି ତଳେ ଠିଆ ହେଇକି ଭିଡ଼ିଓ ବନାଉଥିଲି। ବାସ୍ ସେଇ ସାମ୍ନାରେ ଗୋଟେ ମଠ ଥିଲା। ମୁଁ ଉପରକୁ ଆପଣମାନଙ୍କୁ ଦେଖେଇବା ପାଇଁ ନେଇଥାନ୍ତି ଦର୍ଶନ କରିବା ପାଇଁ। ବାସ୍ ମୁଁ ପଚାରିଲି କି ଆଉ ହେଇପାରିବ, ଦର୍ଶନ ହେଇପାରିବ? ଫାର୍ଷ୍ଟ କହିଲେ ନା, ତାପରେ କହିଲେ 500 ଟଙ୍କା ଚାର୍ଜେସ୍ ଲାଗିବ। ତାପରେ ହଠାତ୍ କ'ଣ ହେଲା, ସେ କହିଲେ ଯେ ନାଇଁ ନାଇଁ, କିନ୍ତୁ ସେ ଡାଇରେକ୍ଟ ମନା କଲେ, ନା ନା, ହେଇପାରିବନି, ଯାଅ। ଆରେ, ଏମିତି କ'ଣ? ଦର୍ଶନ ତ କରିବାକୁ ଯିବ, ମୁଁ ତ ଭିଡ଼ିଓ ବନେଇବାକୁ ଯାଉଛି, ଥୋଡ଼ି ନା କିଛି କରିବାକୁ ଯାଉଛି। ଉପରେ ବି ଗୋଟେ ଦୁଇଟା ୟୁଟ୍ୟୁବର ବି ଅଛନ୍ତି, ଭିଡ଼ିଓ ବନଉଛନ୍ତି। ଡାଇରେକ୍ଟ ମନା କଲେ, ନା ନା, ହେଇପାରିବନି, ଯାଅ। ଠିକ୍ ଅଛି, ମାନେ ଲୋକାଲ ଲୋକଙ୍କୁ ସେ ଯଦି ଏମିତି କଥାବାର୍ତ୍ତା କରୁଛନ୍ତି, ତାହେଲେ ଟୁରିଷ୍ଟମାନଙ୍କୁ ସେ କେମିତି କଥାବାର୍ତ୍ତା କରୁଥିବେ? ଦେଖନ୍ତୁ, ପାଣି ଲୋକଙ୍କୁ ପୁରା ସଫିସିଏଣ୍ଟ ମିଳୁଛି। ପାଣି ଲାଗିଛି, ଗ୍ଲାସ୍ ଲାଗିଛି, ଲୋକ ଆରାମସେ ପାଣି ବି ପିଇପାରିବେ। ଯେଉଁ ଭଳିଆ ଗରମ ହେଉଛି, ସତରେ ପାଣି ଏମିତି ବ୍ୟବସ୍ଥା ଦରକାର। ମୁଁ ଟ୍ରାଏ କରୁଛି ପୁଣି ଇଭିନିଂରେ ଆସିବା ପାଇଁ। ଗଜାନନ ବେଶ ଯେତେବେଳେ ଜଗନ୍ନାଥ ହେବେ, ସେତେବେଳେ ମୁଁ ଆସିକି ଦେଖିବି ଆପଣମାନଙ୍କୁ। ଏବେ ବହୁତ ହି ଗହଳି ହେଲାଣି, ଆଉ ଦେଖିପାରିବି ଆପଣମାନଙ୍କୁ ଦେଖେଇବା କଥା ଦେଖେଇବି। ପାଖାପାଖି ସ୍ନାନ ପୂର୍ଣ୍ଣିମା ହେଲା ବେଳକୁ, ଜଗନ୍ନାଥ ସ୍ନାନ କଲାବେଳେ ପାଖାପାଖି 11:30, 12ଟା ହେଇଯିବ। ଏଇନେ ତ 10ଟା ବାଜିଛି, କିନ୍ତୁ ମୁଁ ଆସିଲିଣି ପାଖାପାଖି ଗୋଟେ ଘଣ୍ଟା ହେବ। ବହୁତ ଖରା ହେଉଛି ଆଉ ଟାଇମ୍ ବଢ଼ିବା ସହିତ ଲୋକଙ୍କ ଭିଡ଼ ବି ବହୁତ ବଢ଼ି ଚାଲିଛି। ସେଥିପାଇଁ ମୁଁ ଏବେ ଘରକୁ ଯାଉଛି। ତ ଆପଣମାନେ ଦେଖିଥିବେ, ସକାଳେ ମୁଁ କହିଥିଲି, ଦର୍ଶନ କରିକି ଆଣିଥିଲି ଆଉ କହିବିଥିଲି ସନ୍ଧ୍ୟାବେଳେ ଦର୍ଶନ କରିବି, ଗଜାନନ ବେଶ ଦର୍ଶନ କରିବି। ହଁ, ମୁଁ ସେଇଠିକି ଯିବି ଏବେ, ଦର୍ଶନ କରିବି ବି। କିନ୍ତୁ ତା ଆଗରୁ ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହେଁ। ଆପଣମାନେ ଦେଖିଥିବେ, ଶୁଣିଥିବେ କି କେତେ ବଡ଼ ଦୁର୍ଘଟଣା ଓଡ଼ିଶାରେ ଏବେ ହେଇଛି। ଦୁଇ ଦୁଇଟା ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ଆଉ ଯେଉଁଟାକି ବହୁତ ହି ଲୋକଙ୍କର ଜୀବନ ଯାଇଛି। ପାଖାପାଖି 200ରୁ 280ରୁ 85 ଜଣ, 285 ଜଣଙ୍କର ଲୋକଙ୍କ ଜୀବନ ଯାଇଛି, ଆଉ 800ରୁ 900 ଲୋକ ଆହତ ବି ହେଇଛନ୍ତି। ଯେଉଁମାନଙ୍କର ତ ଜୀବନ ଚାଲିଯାଇଛି, ଆମେ ସେଇମାନଙ୍କୁ ତ ବଞ୍ଚାଇ ପାରିବା ନାହିଁ, କିନ୍ତୁ ଯେଉଁମାନେ ବଞ୍ଚିଛନ୍ତି, ମୃତ୍ୟୁ ସହ ଲଢ଼େଇ କରୁଛନ୍ତି, ଆମେ ସେମାନଙ୍କୁ ଟିକେ ହେଲ୍ପ କରିବା। ମୁଁ କିଛି ମୋ ଦ୍ୱାରା ଯେତିକି ହେଇପାରିଲା ମୁଁ ହେଲ୍ପ କରିଛି। ଆପଣମାନଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ଗୋଟେ CM fund, relief ଫଣ୍ଡକୁ କିଛି ଡୋନେସନ୍ କରିଛି। ଆଉ ଆପଣମାନେ ବି କରନ୍ତୁ, ଆପଣମାନଙ୍କ ଦ୍ୱାରା ଯେତିକି ବି ସକ୍ଷମ ହେବ, 10 ଟଙ୍କା ହେଉ, 5 ଟଙ୍କା ହେଉ, 50 ଟଙ୍କା ହେଉ, 100 ଟଙ୍କା ହେଉ, ଆପଣଙ୍କ ଦ୍ୱାରା ଯେତିକି ହେଉଛି ଆପଣମାନେ ହେଲ୍ପ କରନ୍ତୁ ଆଉ କାହା ମୁହଁରେ ଖୁସି ଆଣି ଦିଅନ୍ତୁ। ଆଉ ଏବେ ମୁଁ ଯାଉଛି ମନ୍ଦିର ପାଖକୁ ଆପଣମାନଙ୍କୁ ଗଜାନନ ଦର୍ଶନ କରାଇବା ପାଇଁ। ଦେଖନ୍ତୁ, ମୁଁ ପଳେଇ ଆସିଛି ଫାଇନାଲି ଏବେ ମନ୍ଦିର ପାଖକୁ। କେତେ ଗହଳି ଦେଖନ୍ତୁ, ବହୁତ ଗହଳି। ସକାଳେ ତ ଏତେ ନଥିଲା, କିନ୍ତୁ ଇଭିନିଂରେ ପ୍ରବଳ ଗହଳି। ପାଖାପାଖି ବାଜିଛି ଏଇନେ ସନ୍ଧ୍ୟା 7ଟା, କିନ୍ତୁ ଦେଖନ୍ତୁ କେଉଁ ଭଳି ଗହଳି ଏବେ। ଏଇ ବର୍ଷ ଅଧିକ ଗହଳି ନା?
କୋଭିଡ ରେଷ୍ଟ୍ରିକ୍ସନ ଟିକେ କମ୍ ହେଇଛି ତ ସେଇ।
ହଁ, ଆକ୍ଚୁଆଲି କିନ୍ତୁ 2 ବର୍ଷ ହେଲା କୋଭିଡ ହେଇଯାଇଥିଲା ତ ସେଇ
ବହୁତ କମ୍ ଆସିବାକୁ ଦଉଥିଲେ।
ହଁ, 2 ବର୍ଷ ଯେହେତୁ ଦର୍ଶନ ବି ବନ୍ଦ ଥିଲା, ତ ଏଇ ବର୍ଷ ବହୁତ ହି ଗହଳି ଅଛି। ଦେଖିପାରୁଥିବେ, ମୁଁ ଦେଖେଇବାକୁ ଟ୍ରାଏ କରୁଛି ଯେ ଯେମିତି ହେଲେ ଦର୍ଶନ କରିବା ପାଇଁ ଆପଣମାନଙ୍କୁ ମୋ ଦ୍ୱାରା ଯେତିକି ହେବ ମୁଁ ଆପଣମାନଙ୍କୁ ସିଓର ଦର୍ଶନ କରେଇବି। ଦେଖନ୍ତୁ, ଏବେ ଦର୍ଶନ କରନ୍ତୁ ଜଗନ୍ନାଥଙ୍କର ଗଜାନନ ବେଶ। ବୋଧେ ଆପଣମାନଙ୍କୁ ଦେଖାଯାଉଥିବ, ମୁଁ ଫୋକସ୍ କରିକି ଦେଖାଉଛି, ବୋରିକି ଦେଖାଉଛି, ସେଥିପାଇଁ ଆପଣଙ୍କୁ କ୍ଲିଅରରେ ନ ଦେଖାଯାଇପାରେ, କିନ୍ତୁ ଯେତିକି ଦେଖାଯାଉଛି ଆପଣମାନେ ଉପଭୋଗ କରନ୍ତୁ। ଦେଖନ୍ତୁ, ଆମର ଫାଇନାଲି ଏବେ ଦର୍ଶନ ସରିଗଲା, ଏବେ ଯାଉଛି ରିଟର୍ନ ଘରକୁ। ବହୁତ ଗହଳି ଥିଲା ନା ଆଜି? ବହୁତ ଗହଳି ଥିଲା। ମାନେ 2 ବର୍ଷ ଯାକ ଆମେ ଯେତିକି ବର୍ଷ ଆସିଛୁ, ଏତେ ଗହଳି କେବେ ନଥିଲା। ଗାଡ଼ି ମଟର ବି ଯାଏ ନା, ସ୍ନାନ ପୂର୍ଣ୍ଣିମା ଦିନ ଗାଡ଼ି ମଟର ବି ଯାଏ ସେଇ ଲାଇନରେ। ଗହଳି ଅଛି।
ହଁ, ଲୋକ କେହି ଧକ୍କା ଦଉନାହାନ୍ତି, ଗହଳି ଅଛି, ବଟ୍ ସମସ୍ତେ ଠିକ ସେ ଯାଉଛନ୍ତି।
ହଁ, ଦର୍ଶନ ହେଇପାରେ, କିନ୍ତୁ ଏତିକି ବି ଭାବିନଥିଲି ଯେ ସେତିକି ଦର୍ଶନ ମିଳିବ ବୋଲି। ଆପଣମାନଙ୍କୁ ବି ଦେଖେଇଛି, ବୋଧେ ଫୋକସ୍ କରିକି ଦେଖେଇଛି, ଯେତିକି ହେଇପାରିବ ସେତିକି। ଭାବୁଛି ଆପଣମାନଙ୍କୁ ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ବି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତିକି ସମୟ ପାଇଁ ରହୁଛି। ଜୟ ଜଗନ୍ନାଥ।